ନମସ୍କାର। ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ କେଉଁ ମନ୍ତ୍ର ବଳରେ ଋଣ ଜନ୍ତା ବା ଋଣର ଭାରରୁ ମୁକ୍ତ ହୋଇପାରିବା ସେ ବିଷୟରେ ଆଲୋଚନା କରିବା। ମଣିଷ ଜୀବନରେ ଅନେକ ସମୟରେ ଅର୍ଥାଭାବର ସମ୍ମୁଖୀନ ହୁଏ ବା ଏମିତି ପରିସ୍ଥିତି ଉପୁଜେ ଯେତିକି ବଳକା ଅର୍ଥ ରହିଥାଏ ବା ଗଚ୍ଛିତ ଅର୍ଥ ରହିଥାଏ ତାହା ସରିଯିବା ବାଦ ମଧ୍ୟ ତାର ସେଇ ପରିସ୍ଥିତିରୁ ମୁକୁଳି ପାରେନି। ସେଥିପାଇଁ ସେ ବାଧ୍ୟ ହୋଇ ଋଣ କରେ। ଏବଂ ଆଜିକାଲି ବେପାର ବାଣିଜ୍ୟରେ ଉନ୍ନତି କରିବା ପାଇଁ ଅନେକ ଲୋକ ଲୋନ୍ କରନ୍ତି, ତାହା ମଧ୍ୟ ଏକ ପ୍ରକାରର ଋଣ। କିନ୍ତୁ ସେହି ଋଣକୁ ଆମେ ସଠିକ୍ ସମୟରେ ଯଦି ପରିଶୋଧ ନ କରେ, ସେ ଋଣ ଯିଏ ଦେଇଥାଏ ଆମକୁ ସିଏ ଆମ ଉପରେ ଚାପ ପକାଏ ଏବଂ ସେହି ଚାପରେ ଆମେ ଅନେକ ସମୟରେ ମାନସିକ ସନ୍ତୁଳନ ହରାଇ ବସୁ। ଏପରିକି କେସେସ୍ ଦେଖାଯାଇଛି ଯେଉଁଠିକି କିଛି ଲୋକ ଋଣ କରିକିରି ତାକୁ ଶୁଝି ନପାରି ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଏଇଭଳି ଯଦି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ତାହେଲେ ଆପଣ କେତେଟା ଜିନିଷ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ପ୍ରଥମ କଥା ହେଉଛି ଆମର ଯେଉଁ ଖର୍ଚ୍ଚ ବ୍ୟୟ ଅଛି ସେଇଟାକୁ ଆମେ ଆୟ ସହିତ ସମତୁଲ କରିବା ଉଚିତ। ଯଦି ଏଭଳି ପରିସ୍ଥିତି ଆସୁଛି ଯେ ଖର୍ଚ୍ଚ କରିବା ପାଇଁ ଆପଣ ବାଧ୍ୟ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାକୁ କେଉଁଭଳି ଭାବରେ ପରିଶୋଧ କରିବେ ତାର ଗୋଟିଏ ଖସଡ଼ା ପ୍ରସ୍ତୁତ କରନ୍ତୁ ଏବଂ କେବେ ବି ବେପରୁଆ ହୁଅନ୍ତୁ ନାହିଁ ଯଦି ଆପଣ କେଉଁ ଜାଗାରୁ ଲୋନ୍ କରିଛନ୍ତି ବା ଋଣ କରିଛନ୍ତି। ସେଇଭଳି ଭାବରେ ଆପଣ ଯେତେବେଳେ ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି ସଠିକ୍ ଭାବରେ ପ୍ଲାନିଂ କରନ୍ତୁ ଯେ ଯେଉଁ ଲୋନ୍ ମୁଁ ବ୍ୟାଙ୍କରୁ ଆଣୁଛି ତାକୁ କେଉଁଭଳି ଭାବରେ ଶୁଝିପାରିବି। ଯଦି ଏଇଭଳି ଦିଗକୁ ଆପଣ ସକାରାତ୍ମକ ଦୃଷ୍ଟିରୁ ଦେଖିବେ ଏବଂ ଆପଣଙ୍କର ଜୀବନରେ ସେଗୁଡ଼ିକୁ ଆପ୍ଲାଏ କରିବେ, ତାହେଲେ ଦେଖିବେ ଆପଣଙ୍କୁ ଅନେକ ସମୟରେ ଋଣ କରିବାକୁ ପଡ଼ିବ ନାହିଁ, ବା ଯଦି ଆପଣ ଋଣ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଋଣକୁ ଆପଣ ସଠିକ୍ ସମୟରେ ପଇଠ କରିପାରିବେ। ଆଉ ରହିଲା, ଯଦି ଏଭଳି ପରିସ୍ଥିତି ଆପଣଙ୍କର ଆସୁଛି ଯେ ଯେତେ ଚେଷ୍ଟା କଲେ ମଧ୍ୟ, ଯାହା ଉପାୟ କଲେ ମଧ୍ୟ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଋଣ କରିବାକୁ ପଡ଼ୁଛି ବା ସାରା ଜୀବନ ଯାକ ଆପଣ କେବେ ହେଲେ ଋଣ ଭାରରୁ ମୁକ୍ତି ହୋଇପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ବୈଦିକ ମନ୍ତ୍ରଟିକୁ ପାଠ କରନ୍ତୁ। ତାହେଲେ ଦେଖିବେ ନିଶ୍ଚିତ ଭାବରେ ସେହି ଋଣର ଭାର ଆପଣଙ୍କ ମୁଣ୍ଡ ଉପରୁ ଉତୁରିଯିବ। କିନ୍ତୁ ସେହି ମନ୍ତ୍ରଟି ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ ଛୋଟିଆ commercial break.
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଋଣ ଭାରରୁ ମୁକ୍ତି ପାଇବା ପାଇଁ ଏବଂ ଋଣ ଜନ୍ତାରୁ ମୁକୁଳିବା ପାଇଁ ମନ୍ତ୍ରଟି ହେଲା ଓମ୍ ଗଣେଶଂ ଋଣଂ ଛିନ୍ଧି ବରେଣ୍ୟଂ ହୁଂ ନମଃ ଫଟ୍। ଓମ୍ ଗଣେଶଂ ଋଣଂ ଛିନ୍ଧି ବରେଣ୍ୟଂ ହୁଂ ନମଃ ଫଟ୍। ଓମ୍ ଗଣେଶଂ ଋଣଂ ଛିନ୍ଧି ବରେଣ୍ୟଂ ହୁଂ ନମଃ ଫଟ୍। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଗଣେଶଙ୍କର ସ୍ତୋତ୍ର ପଢ଼ି ସାରିବା ପରେ ଏହି ମନ୍ତ୍ରଟିକୁ 108 ମାଳି ବିଶିଷ୍ଟ ମାଳାକୁ ଅନ୍ତତଃ ପକ୍ଷେ 3ଟି ମାଳା ଜପ କରିବେ। ତାହେଲେ ଦେଖିବେ ଆପଣଙ୍କ ଉପରେ ଯେଉଁ ଋଣର ଭାର ରହିଛି ବା ବାରମ୍ବାର ଆପଣଙ୍କୁ ଋଣ କରିବାକୁ ପଡ଼ିଛି, ସେ ଅବସ୍ଥା ନିଶ୍ଚିତ ଭାବରେ ସୁଧୁରି ପାରିବ। ନମସ୍କାର।